ଶାନ୍ତି। ଆଜି ଆମେ ଆଜିର କାର୍ଯ୍ୟକ୍ରମକୁ ଜାରି ରଖିବା। ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଗତ ଅଧ୍ୟାୟରେ ଆମେ ଆମର ଆଲୋଚନାରେ ଗୋଟେ ବିଷୟ ଥିଲା ଖରାଟିଆ ଚାଷ। ମୁଁ କହିଥିଲି ଯେ ଖରାଟିଆ ଚାଷର ଉପକାରିତା କଣ ସବୁ ରହିଛି ଏବଂ ଖରାଟିଆ ଚାଷ କଲାବେଳେ ବଳଦ ସହିତ ହଳ ଯୋଚିକି ଚାଷ କରିବା ପାଇଁ। ତା ଉପରେ ଜଣେ ଶ୍ରୋତାଙ୍କର ପ୍ରଶ୍ନ ଆସିଲା ଯେ ଆଜିକାଲି ଆଉ କଣ ବଳଦ ଦ୍ଵାରା ଚାଷ କରାଯାଉଛି କି? ଆଜିକାଲି ତ ସବୁ ଟ୍ରାକ୍ଟରରେ ଚାଷ କରାଯାଉଛି। ସତ କଥାଟେ, ନିହାତି ସତ କଥା। ବର୍ତ୍ତମାନ ଅନେକ ଜାଗାରେ ଦେଖାଯାଉଛି ଯେ ଟ୍ରାକ୍ଟର ଦ୍ଵାରା ଜମି ଚାଷ କରାଯାଉଛି ଏବଂ କେବଳ ଚାଷ କାର୍ଯ୍ୟ ନୁହେଁ, ଚାଷର ଆରମ୍ଭରୁ ଅମଳ ସରିବା ପର୍ଯ୍ୟନ୍ତ ବିଭିନ୍ନ କୃଷି ଯନ୍ତ୍ରପାତିର ବ୍ୟବହାର କରାଯାଉଛି, ଯୋଉଗୁଡାକ ସବୁ ଯନ୍ତ୍ର ଚାଳିତ ଏବଂ ଯୋଉଥିରେ ଇନ୍ଧନର ବ୍ୟବହାର ହୁଏ, ଡିଜେଲ ବା ପେଟ୍ରୋଲର ବ୍ୟବହାର ହୁଏ। ତେବେ ଯେହେତୁ ଆମେ ଜୈବିକ କୃଷି ସମ୍ପର୍କରେ ଆଲୋଚନା କରୁଛନ୍ତି, ଆମେ ଜାଣିବା ଦରକାର ଯେ ବର୍ତ୍ତମାନ ଏ ପ୍ରଶ୍ନ ଆସିଲା କାହିଁକି, ଜୈବିକ କୃଷି କଣ ପାଇଁ ଆମର ଆବଶ୍ୟକ ପଡିଲା। ପ୍ରଥମ ଦିନରେ ଆମେ ସେ ବିଷୟରେ ଆଲୋଚନା କରିଥିଲେ ଯେ ରାସାୟନିକ କୃଷି କରିବା ଦ୍ୱାରା କଣ ସବୁ ଆମେ ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ ଅନେକ ବର୍ଷ ପରେ ପୁଣି ଥରେ ଆମକୁ ଚିନ୍ତା କରିବା ପାଇଁ ପଡୁଛି ଯେ ଆଧୁନିକ କୃଷି ବା ରାସାୟନିକ କୃଷିର କୁପରିମାଣକୁ କମେଇବା ପାଇଁ ଆମେ ଫେର ଜୈବିକ ଚାଷ ଆଡକୁ ଯିବା। ତେବେ ଏକଥା ବି ମିଛ ନୁହେଁ ଯେ ସବୁ ଜାଗାରେ ବି ଟ୍ରାକ୍ଟର ଦ୍ଵାରା ଚାଷ କରାଯାଉନି। ଏବେ ବି ଗାଁ ଗହଳିରେ ଅନେକ ଚାଷୀ ଅଛନ୍ତି ଯୋଉମାନେ ନିଜର ହଳ ବଳଦ ଦ୍ଵାରା ହିଁ ଚାଷ କରିଥାନ୍ତି। ଆମ ଦେଶର ଅଧିକାଂଶ ଚାଷୀ ହଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ମାନେ ଗରିବ ଶ୍ରେଣୀର ଚାଷୀ, ଯୋଉମାନଙ୍କ ପାଖରେ ସମ୍ବଳ କମ ଥାଏ। ତେଣୁ ସେମାନେ କମ ଖର୍ଚ୍ଚରେ କିଭଳି ଚାଷ କାର୍ଯ୍ୟ କରିବେ ସେଥିପାଇଁ ସେମାନେ ସବୁବେଳେ ଚିନ୍ତିତ ଥାଆନ୍ତି। ତେଣୁ ଛୋଟ ଆଉ ନାମମାତ୍ର ଚାଷୀମାନେ ଏତେ ସଂଖ୍ୟାରେ କୃଷି ଯନ୍ତ୍ରପାତି ବ୍ୟବହାର କରିନାହାନ୍ତି ଏଯାଏ। ଯୋଉମାନେ ଟିକେ ଧନିକ ଶ୍ରେଣୀର ଚାଷୀ, ଯୋଉମାନଙ୍କ ପାଖରେ ଟଙ୍କା ପଇସା ଭଲ ଅଛି, ସେଭଳି ଚାଷୀମାନେ ଅଧିକ ସଂଖ୍ୟାରେ କୃଷି ଯନ୍ତ୍ରପାତିର ବ୍ୟବହାର କରିଥାନ୍ତି। କିନ୍ତୁ ଆମର ଲକ୍ଷ୍ୟ ରହିବା ଦରକାର ଯେ ଯେତେ ସମ୍ଭବ ଆମେ ପ୍ରଦୂଷଣ ମୁକ୍ତ ରଖିବା। କୃଷି ଯନ୍ତ୍ରପାତି ଯୋଉଗୁଡାକ ଇନ୍ଧନ ଦ୍ଵାରା ଚାଲୁଛି, ମୁଁ ଆଉ ଟିକେ ସଂକ୍ଷେପରେ ଆପଣମାନଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହେଁ ଯେ ହରିୟାଣା ଓ ପଞ୍ଜାବର ଚାଷୀମାନେ ସବୁଠୁ ଆଗୁଆ ଚାଷୀ ବୋଲି ବିବେଚନା କରାଯାଏ ଆମ ଭାରତ ବର୍ଷରେ। କିନ୍ତୁ ସେ ଅଞ୍ଚଳର ପରିବେଶ ପରିସ୍ଥିତି ଦେଖନ୍ତୁ ଆଜି କଣ ହେଇଛି। ଆମ ଦେଶରେ ଯେତେ କର୍କଟ ରୋଗୀ ଅଛନ୍ତି, କ୍ୟାନ୍ସର ରୋଗୀ, ଶତକଡ଼ା 60 ଭାଗ ହଉଛନ୍ତି ପଞ୍ଜାବ ରାଜ୍ୟର। ତାର କାରଣ କଣ? କାରଣ ସେମାନେ ଯୋଉ ଉନ୍ନତ କୃଷି ନାଁରେ ରାସାୟନିକ କୃଷି ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି, ତା ଦ୍ୱାରା ସେଇ ଅଞ୍ଚଳ ସମଗ୍ର ଭାବରେ ପ୍ରଦୂଷିତ ହେଇଛି। ତାଙ୍କର ବାୟୁମଣ୍ଡଳ, ତାଙ୍କର ଖାଦ୍ୟ, ତାଙ୍କର ଗୋପାଳନ ସବୁଥିରେ ରାସାୟନିକ ପ୍ରତିକ୍ରିୟା ରହିଛି, ଯାହାର ସଂସ୍ପର୍ଶରେ ଆସି ସେଠି ଆମର କ୍ୟାନ୍ସର ରୋଗ ବା କର୍କଟ ରୋଗ ବହୁଳ ପରିମାଣରେ ଦେଖାଯାଇଛି। ଆଉ ଗୋଟେ କଥା ଆପଣ ବି ଚିନ୍ତା ଜାଣୁଥିବେ ଟେଲିଭିଜନ ମାଧ୍ୟମରେ ଯେ ଡିସେମ୍ବର ମାସ ବେଳକୁ ପଞ୍ଜାବ ଆଉ ହରିୟାଣାର ଚାଷୀମାନେ ନିଜର ଧାନ ଫସଲ ଅମଳ କରିଥାନ୍ତି। ତା ଦ୍ୱାରା କମ୍ବାଇଣ୍ଡ ହାର୍ଭେଷ୍ଟର ଦ୍ୱାରା, ମାନେ ଗୋଟେ ବଡ ଯନ୍ତ୍ରପାତି ରହିଛି ଯିଏ ଜମିର ଫସଲକୁ କାଟିବା ସଙ୍ଗେ ସଙ୍ଗେ ସେଠି ଅମଳ କରି ନଡାକୁ ଜମିରେ ଛାଡିଦିଏ, କେବଳ ଧାନକୁ ସଂଗ୍ରହ କରି ନେଇଯାଏ। ତେଣୁ ଏ ସଂଖ୍ୟାରେ ନଡା ଯେତେବେଳେ ଜମିରେ ପଡି ରହୁଛି, ହଜାର ହଜାର ହେକ୍ଟର ଜମିରେ ଧାନ ନଡା ଯେତେବେଳେ ପଡିକି ରହୁଛି, ସେଠି ପଞ୍ଜାବ ଆଉ ହରିୟାଣାର ଚାଷୀମାନେ କଣ କରନ୍ତି, ସେଇ ନଡାରେ ନିଆଁ ଲଗେଇ ଦିଅନ୍ତି, ଜାଳି ଦିଅନ୍ତି। ଏ ଜାଳି ଦେବା ଦ୍ୱାରା କଣ ହୁଏ, ଏତେ ସଂଖ୍ୟାରେ ଧୂଆଁ ଆଉ ଗରମ ସେଠି ସୃଷ୍ଟି ହୁଏ, ସେଠି ଶହ ଶହ କିଲୋମିଟର ଅଞ୍ଚଳ ବ୍ୟାପୀ ପ୍ରଦୂଷଣ ହୁଏ। ଆପଣମାନେ ଦେଖିଥିବେ ଗତ 2 ବର୍ଷରେ ଦିଲ୍ଲୀର ଅବସ୍ଥା କଣ ହେଇଥିଲା। ଡିସେମ୍ବର ଆଉ ଜାନୁଆରୀ ମାସରେ ଦିଲ୍ଲୀରେ ଜୀବନ ଯାତ୍ରା ଏକ ପ୍ରକାର ଅସ୍ୱାଭାବିକ ହେଇଯାଇଥିଲା। ଅମ୍ଳଜାନ ପରିମାଣ ଏତେ କମିଗଲା ଯେ ମଣିଷମାନେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ବଞ୍ଚିବା ପାଇଁ। ତାର ବଡ କାରଣ ଥିଲା ଯୋଉ ନିଆଁ ଜାଳି ଦିଆଯାଏ ଡିସେମ୍ବର ମାସରେ, ସେତେବେଳେ ସେ ଆଖପାଖ ଅଞ୍ଚଳରେ ଅଙ୍ଗାରକାମ୍ଳର ପରିମାଣ ବହୁତ ସଂଖ୍ୟାରେ ବଢିଯାଏ।
ତେଣୁ ଜୀବନ ଯାତ୍ରା ଅସ୍ୱାଭାବିକ ହେଇପଡ଼େ। ତେଣୁ ଆମେ ଦୁଇଟି ଜିନିଷ ପ୍ରତି ଲକ୍ଷ୍ୟ ରଖିବା ଯେ ଯେତେ ସମ୍ଭବ ଆମେ ଇନ୍ଧନଯୁକ୍ତ କୃଷି ଯନ୍ତ୍ରପାତି ଠାରୁ ଟିକେ ଦୂରେଇ ରହିବା ଏବଂ ଜାଳିବା କାମଠୁ ଦୂରେଇ ରହିବା। ଆମର ଯାହା ବି କୃଷି ବର୍ଜ୍ୟ ବାହାରୁଛି, ମୁଁ ଆଗରୁ କହିଛି, ତାକୁ ଆମେ କମ୍ପୋଷ୍ଟରେ ପରିଣତ କରିବା, ତାକୁ ପୁଣି ଥରେ ଚାଷ ଜମିକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିବା ଏବଂ ଯେତେ ସମ୍ଭବ ଆମେ ହସ୍ତଚାଳିତ କୃଷି ଯନ୍ତ୍ରପାତି କିମ୍ବା ପଶୁଚାଳିତ କୃଷି ଯନ୍ତ୍ରପାତିକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ଛୋଟ ଏବଂ ନାମମାତ୍ର ଚାଷୀମାନେ ଏଇଟା କରିଥାନ୍ତି। ତା ଦ୍ୱାରା କଣ ହବ? ଆମେ ଆମ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିପାରିବା। ଏଟା ଆମ ଲକ୍ଷ୍ୟ ରହିବା ଦରକାର। ଅବଶ୍ୟ ଟ୍ରାକ୍ଟର ଦ୍ୱାରା ଚାଷ କରିବା ଦ୍ୱାରା ବହୁତ କମ ସମୟରେ ଅଧିକା କାର୍ଯ୍ୟ ହାସଲ କରିହୁଏ ଏବଂ ଯୋଉ ଶ୍ରମ ସମସ୍ୟା ରହିଛି, ଶ୍ରମିକ ମିଳିବା ମୁସ୍କିଲ ହେଇପଡୁଛି ଆଜିକାଲି ସମୟରେ। ତେଣୁ କିଛି ବଡ଼ ବଡ଼ ଚାଷୀମାନେ ସେମାନେ ଟ୍ରାକ୍ଟର ଦ୍ୱାରା ଏବଂ ଯନ୍ତ୍ରପାତି ଦ୍ୱାରା ଚାଷ କାମ କରିଥାନ୍ତି। କିନ୍ତୁ ତାକୁ ଆମେ ଆମର ମୂଳ ଲକ୍ଷ୍ୟ ଭାବରେ ଦେଖିବାନି। ଆମେ ଦେଖିବା ଯେ ଆମର ପରିବେଶ, ଆମର ସମ୍ବଳ, ଏସବୁକୁ ଆମେ ଉପଯୋଗ କରି ଯେତେ ସମ୍ଭବ ଇନ୍ଧନ ଯୁକ୍ତ କୃଷି ଯନ୍ତ୍ରପାତିଠୁ ଆମେ ଟିକେ ଦୂରେଇକି ରହିବା। ତେବେ ଏସବୁ ଗଲା ଆମର ପାରିପାର୍ଶ୍ୱିକ ଅବସ୍ଥା ସମ୍ପର୍କରେ କୃଷିର। ଏମିତି ଆମେ ଆଲୋଚନା କଲା ଆହୁରି ବହୁତ କଥା ଅଛି, ଯାହାକୁ ନେଇ ଆମ ସମାଜ, ଆମ ଦେଶ ବର୍ତ୍ତମାନ ବଡ଼ ସମସ୍ୟାର ସମ୍ମୁଖୀନ ହଉଛି। ତେଣୁ ସରକାରୀ ଭାବରେ ମଧ୍ୟ ଏସବୁ ଉପରେ ଚିନ୍ତା କରାଯାଉଛି, ଗବେଷଣା କରାଯାଉଛି, ତାର ନିରାକରଣ ପାଇଁ ବାଟ ବାହାର କରାଯାଉଛି। ଯେଉଁ ବିଷୟରେ ଆମେ ଆଲୋଚନା ଜାରି ରଖିଛନ୍ତି, ଜୈବିକ କୃଷି, ତା ଉପରେ ମଧ୍ୟ ସରକାରଙ୍କର ଅନେକ ଗୁଡ଼ିଏ ସ୍କିମ୍ କାମ କରୁଛି। ତା ଭିତରୁ ଗୋଟେ ହେଲା ପରମ୍ପରାଗତ କୃଷି ବିକାଶ ଯୋଜନା। ପରମ୍ପରାଗତ କୃଷି ବିକାଶ ଯୋଜନା, ଏହା ହେଉଛି କେନ୍ଦ୍ର ସରକାରଙ୍କର ଏକ ବଡ଼ କାର୍ଯ୍ୟକ୍ରମ କୃଷି କ୍ଷେତ୍ର ପାଇଁ। ଏଥିରେ କଣ କରାଯାଏ ନା, ଜୈବିକ କୃଷି ବିଷୟରେ ଚାଷୀମାନଙ୍କୁ ତାଲିମ ଦିଆଯାଏ, କିଭଳି ଭାବରେ ସେମାନେ ଜୈବିକ ଉପାୟରେ ବିହନ ସଂଗ୍ରହ କରିବେ, ଚାଷ କାର୍ଯ୍ୟ କରିବେ ଏବଂ ସେଥିରୁ ଯୋଉ ଉପଲବ୍ଧ କୃଷି ବାହାରିବ ତାକୁ ବଜାରରେ କେମିତି ଭଲ ଦାମରେ ବିକ୍ରି ହବ, ସେଥିପାଇଁ ମଧ୍ୟ ସରକାର ସେ କାର୍ଯ୍ୟକ୍ରମରେ ବ୍ୟବସ୍ଥା ରଖିଛନ୍ତି। ତେଣୁ ଜୈବିକ ଖାଦ୍ୟ ପାଇଁ ଆଜିକାଲି ସମଗ୍ର ବିଶ୍ୱରେ ବହୁତ ଆବଶ୍ୟକତା ରହିଛି, ଡିମାଣ୍ଡ ଅଛି। ତେଣୁ ଜୈବିକ ଉପାୟରେ ଯେଉଁ କୃଷି ଆମର ବାହାରେ ଉପଲବ୍ଧ ହୁଏ, ସେ ଫଳ ହଉ, ପନିପରିବା ହଉ କିମ୍ବା ଶସ୍ୟ ଜାତୀୟ, ଡାଲି ଜାତୀୟ, ତୈଳବୀଜ, ଏସବୁର ବହୁଳ ଆବଶ୍ୟକତା ରହିଛି ବିଶ୍ୱ ବଜାରରେ। ତେଣୁ ଯୋଉଠି ଜୈବିକ ଉପାୟରେ ବା ପରମ୍ପରାଗତ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷ କରାଯାଏ, ସେଇ ଅଞ୍ଚଳର କୃଷି ଉପଜକୁ ସରକାର ଚେଷ୍ଟା କରନ୍ତି କେମିତି ଭଲ ଦାମରେ ଠିକ ଜାଗାରେ ବିକ୍ରି କରାଯାଇପାରିବ। ସେଥିପାଇଁ ଅନେକ ବ୍ୟବସ୍ଥା ସବୁ ରହିଛି, ସେ ବିଷୟରେ ଆମେ ଆଉ କେତେବେଳେ ଆଲୋଚନା କରିବା। ତେଣୁ ଆଜି ଆଉ ଟିକେ ଆମେ ଆଗକୁ ଚାଲିବା ଯେ ଆମର ଜୈବିକ କୃଷିର ବିଭିନ୍ନ ପଦ୍ଧତି ବିଷୟରେ। ଆଜି ଗୋଟେ ଛୋଟ ବିଷୟ ମୁଁ ଆପଣଙ୍କୁ କହିବି, ସେଟା ହଉଛି ସବୁଜ ସାର। ସବୁଜ ସାର ହଉଛି ଜୈବିକ କୃଷିର ଆଉ ଗୋଟେ ଉପାଦାନ। ଆମେ ପ୍ରଥମରୁ ଆଲୋଚନା କରିଛନ୍ତି ଯେ ରାସାୟନିକ ସାର ବଦଳରେ ଆମେ ଆଉ କଣ କଣ ସବୁ ଦ୍ରବ୍ୟ ନେଇପାରିବା, ଯୋଉଗୁଡାକ ଆମର ଚାଷକୁ ଉନ୍ନତ କରିପାରିବ, ଆମର ଫସଲର ଅମଳ ବଢେଇ ପାରିବ, କିନ୍ତୁ କୌଣସି କ୍ଷତି କରିବ ନାହିଁ। ତେଣୁ ତା ଭିତରେ ଗୋଟେ ହଉଛି, ଗତ ଥର ଆମେ ଆଲୋଚନା କରିଥିଲେ ଗୋବର ଖତ ସମ୍ପର୍କରେ, ଆଜି ଆମେ ଆଲୋଚନା କରିବା ସବୁଜ ସାର ବିଷୟରେ। ସବୁଜ ସାର ମାନେ ହେଲା ଏଭଳି କିଛି ଫସଲର ବିହନ ଅଛି ଯେଉଁଗୁଡ଼ିକୁ ଆମେ ପ୍ରଥମେ ଜମିରେ ବୁଣିଦବା ଏବଂ ସେଥିରୁ ଯୋଉ ଗଛ ବାହାରିବ, ସେଇ ଗଛ ଗୁଡ଼ିକ ଯେତେବେଳେ ମାସେରୁ ଦେଢ ମାସ ହେଇଥିବ, 30ରୁ 45 ଦିନ ହେଇଥିବ, ସେତେବେଳେ ସେ ଗଛ ସହିତ ଚାଷ କରି ଆମେ ପୁଣି ଥରେ ମାଟିରେ ମିଶେଇଦବା। ତେଣୁ ମାଟିରେ ମିଶିଗଲେ କଣ ହବ? ଏ ଯୋଉ ସବୁଜ ଡାଳପତ୍ର ରହିଛି ଏଇ ଫସଲର, ମାଟିରେ ସେ ପଚି ସଢି ଖତରେ ପରିଣତ ହେଇଯିବ ବହୁତ ଶୀଘ୍ର। ତେଣୁ ଏହାକୁ କୁହାଯାଏ ସବୁଜ ସାର। ତେବେ ଏଥିପାଇଁ କେତେଗୁଡ଼ାଏ ନିର୍ଦ୍ଦିଷ୍ଟ ଫସଲକୁ ଚୟନ କରାଯାଇଛି, ଯାହାକୁ ସବୁଜ ଫସଲ ଭାବରେ ଚାଷୀମାନେ ବ୍ୟବହାର କରିଥାନ୍ତି।
ତା ଭିତରୁ ଗୋଟେ ହେଲା ଧନିଚା, ଆଉ ଗୋଟେ ହେଲା ଛଣି। ଯେଉଁ ସବୁ ଜମିରେ ଆମେ ଧାନ ଫସଲ କରିଥାନ୍ତି, ବିଶେଷ କରି ଖାଲ ଜମି ମାନଙ୍କରେ, ଖାଲ ଏବଂ ମଧ୍ୟମ ଜମିରେ, ସେଠି ଧନିଚା ବିହନ ବୁଣି ତାକୁ ସବୁଜ ସାର ରୂପେ ବ୍ୟବହାର କରାଯାଏ। କିଭଳି ସେଟା କରାଯାଏ ମୁଁ ଆପଣଙ୍କୁ କହିଦଉଛି। ଯେତେବେଳେ ଆମର ଧାନ ରୁଆ ହବ, ଧରନ୍ତୁ ଆମେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଧାନ ରୁଆ କରିବା କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଧାନ ରୁଆ କରିବା, ତାର ଠିକ ଦେଢ ମାସ ପୂର୍ବରୁ ଆମେ ଆମର ସେ ମୁଖ୍ୟ ଜମି ଗୁଡ଼ିକୁ ଚାଷ କରି କଣ କରିବା, ଏଇ ଧନିଚା ବିହନକୁ ବୁଣିଦେବା, ଯୋଉଟା କି ଖରା ଦିନରେ ସେଇ ସମୟଟା ଆସିଥାଏ। ଆମର ସେ ଏପ୍ରିଲ ମେ ମାସର କଥା। ମେ ମାସ ଆଡକୁ ଯଦି ଆମେ ଜମିକୁ ଚାଷ କରି ବିହନକୁ ବୁଣିଦେବା ଧନିଚା ବିହନ, ସେ ଆମର ଧାନ ରୁଆ ସମୟ ବେଳକୁ କଣ ହେଇଥିବ, ଧନିଚା ଗଛ ଗୁଡ଼ିକ ଫୁଟେରୁ 1.5 ଫୁଟ ଉଚ୍ଚର ହେଇଥିବ। ତେଣୁ ଠିକ ସେତେବେଳୁ ଯେତେବେଳେ ଜୁଲାଇ ମାସରେ ବର୍ଷା ଚାଲିଥାଏ, ସେତେବେଳେ ଆମେ ତାକୁ ଚାଷ କରି ଯେତେବେଳେ ଜମିରେ ମିଶେଇ ଦେବା, ମଇ ଦେଇଦେବା, ତାହେଲେ ବହୁତ ଶୀଘ୍ର ଗୋଟେ ସପ୍ତାହ ମଧ୍ୟରେ ସେସବୁ ଧନିଚା ଗଛର ଡାଳପତ୍ର ମାଟିରେ ଉତ୍ତମ ରୂପେ ମିଶିଯାଏ। ତା ଉପରେ ଯୋଉ ଆମେ ଧାନ ରୁଆ କରିବା, ତାହେଲେ ଧାନ ଫସଲରେ ଆଉ ସାର ପକେଇବା ଆବଶ୍ୟକ ପଡ଼ିନଥାଏ। ବହୁତ ଉତ୍କୃଷ୍ଟ ଧରଣର ଖତ ଗଛକୁ ମିଳିଥାଏ, ଯାହା ଫଳରେ ଧାନ ଫସଲର ପିଲ ଅଧିକା ଆସିଥାଏ ଏବଂ ଅମଳ ଅଧିକା ହେଇଥାଏ। ତେବେ ଧନିଚା ଫସଲକୁ ଭଲ ଭାବରେ ବଢେଇବା ପାଇଁ ଆମେ କଣ କରିବା, ଧନିଚା ଫସଲ ବୁଣିଲା ବେଳେ ଆମେ ଯଥେଷ୍ଟ ପରିମାଣର ଗୋବର ଖତକୁ ମାଟିରେ ମିଶେଇବା ଦରକାର। ମିଶେଇଲା ପରେ ଆମେ ଧନିଚା ବିହନ ବୁଣିବା। ତାର ପରିମାଣ ବି ଜାଣିବା ଦରକାର। ଗୋଟେ ଏକର ଜମିରେ ଯଦି ଆମେ ସବୁଜ ସାର କରିବା, ତାହେଲେ 10 କିଲୋଗ୍ରାମ ଧନିଚା ବିହନ ଗୋଟେ ଏକରରେ ଆମେ ବୁଣିବା। 10 କିଲୋଗ୍ରାମ ଧନିଚା ବିହନ ଗୋଟେ ଏକରରେ ବୁଣିଲେ ଘଞ୍ଚ ଭାବରେ ତାର ଯୋଉ ଗଛ ବାହାରିଥିବ, ତାକୁ ଆମେ ଖତ କରିବା ପାଇଁ ସହଜ ଆମକୁ ହବ। ଏଇଟା ହେଲା ଧନିଚା ବିଷୟରେ, ଯୋଉଠି ଟିକେ ପାଣି ଜମିଥାଏ ଜମିରେ ସେଇ ଜାଗା ପାଇଁ। ଆଉ ଯୋଉଟା ଉଚ୍ଚା ଜମି, ଢିପ ଜମି, ସେଠି ଆମେ ଛଣି ଫସଲ ବୁଣିଥାଉ। ସମାନ ଢଙ୍ଗରେ ବୁଣାଯିବ। ଛଣି ଏବଂ ଧନିଚା ଦୁଇଟି ଅଲଗା ଜିନିଷ। ଛଣିକୁ ସେଭଳି ଆମେ ସେଇ ମେ ମାସରେ ଜମିକୁ ଚାଷ କରି ଛଣି ବିହନ ବୁଣି ଦେଇଥିବା। ଖରାଦିନେ ଯୋଉ ଗୋଟେ ଗୋଟେ ବର୍ଷା ହୁଏ, ସେଇ ବର୍ଷା ପାଇକରି ଛଣି ବିହନରୁ ଗଜା ହୁଏ, ଗଛ ବଢିଯାଏ ଏବଂ ଯେତେବେଳେ ଆମେ ଫସଲ, ମୁଖ୍ୟ ଫସଲ ବୁଣିବା ପାଇଁ ଯିବା, ତା ପୂର୍ବରୁ ଛଣି ଫସଲକୁ ଚାଷ କରି ମାଟିରେ ମିଶେଇ ଦିଆଯାଏ। ତାହେଲେ କଣ ହବ, ଅଳ୍ପ ଦିନ ମଧ୍ୟରେ ଛଣି ଗଛ ଗୁଡ଼ିକ ମାଟିରେ ମିଶିଯାଇ ମାଟିକୁ ଉର୍ବର କରିଦେଇଥାଏ। ଫଳରେ ଆମର ଫସଲ ପରବର୍ତ୍ତୀ ଫସଲରେ ବହୁତ ଭଲ ଭାବରେ ଆମକୁ ମିଳିଥାଏ। ତେବେ ଯୋଉ ସବୁଜ ସାରରେ ଜିନିଷ ଆମକୁ ଉପଲବ୍ଧ ହୁଏ, ଗୋଟେ ହେଲା ସବୁଜ ପତ୍ର ଗୁଡ଼ିକ, ଡାଳ ଗୁଡ଼ିକ ମାଟିରେ ମିଶିଯାଏ, ଖତ ହୁଏ। ତା ସହିତ ଛଣି ଏବଂ ଧନିଚା ଦୁଇଟି ଗଛର ଚେରରେ ଆମେ ଦେଖିବା ସବୁ ଗଣ୍ଠି ସୃଷ୍ଟି ହେଇଥାଏ। ସେ ଗଣ୍ଠି ଗୁଡ଼ିକ କଣ, ସେଥିରେ ଏକ ପ୍ରକାର ଜୀବାଣୁ ରହନ୍ତି, ଯାହାକୁ କୁହାଯାଏ ରାଇଜୋବିୟମ ଜୀବାଣୁ। ଏଇ ଜୀବାଣୁ ମାନଙ୍କର କାମ ହେଲା ସେମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ଟାଣି ଆଣି ମାଟିରେ ସଞ୍ଚୟ କରନ୍ତି। ଏଇ କାମ ସବୁ ଫସଲରେ ହେଇନଥାଏ, କେବଳ ଛୁଇଁ ଜାତୀୟ ଯେତେ ଫସଲ ବା ଡାଲି ଜାତୀୟ ଯେତେ ଫସଲ, ସେଇ ଫସଲ ମାନଙ୍କ ଚେରରେ ଏଇ ଜୀବାଣୁ ମାନେ ବାସ କରନ୍ତି, ରହିକରି ଚେରରେ ଗଣ୍ଠି ସୃଷ୍ଟି କରନ୍ତି। ଗଣ୍ଠିରେ ରହି ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ମାଟିରେ ସଞ୍ଚୟ କରନ୍ତି, ଯାହାକି ଆମ ଫସଲର ମୁଖ୍ୟ ଖାଦ୍ୟ ଉପାଦାନ। ଯବକ୍ଷାରଜାନ ପାଇଲେ ଆମ ଫସଲ ବହୁତ ସୁନ୍ଦର ଭାବରେ ଅଭିବୃଦ୍ଧି ହୁଏ, ଫଳ ଫୁଲ ଭଲ ଆସିଥାଏ। ତେଣୁ ଆଜିର ବିଷୟ ଥିଲା ସବୁଜ ସାର। ସବୁଜ ସାରରେ ଆମେ ଛଣି ଆଉ ଧନିଚା ଛଡା ମଧ୍ୟ କିଛି ବରଗୁଡି କି ନେଇପାରିବା, ଏଭଳି କିଛି ଫସଲ ନେଇପାରିବା ଯୋଉଡାକର ଚେରରେ ଗଣ୍ଠି ସୃଷ୍ଟି ହେଉଥିବ ଏବଂ ଡାଳ ପତ୍ର ଗୁଡ଼ିକ ସହଜରେ ମାଟିରେ ମିଶି ପାରୁଥିବ। ତେଣୁ ବର୍ତ୍ତମାନ ଠାରୁ ଆମେ ସେଥିପାଇଁ ସଚେତନ ହବା, ଛଣି ଏବଂ ଧନିଚା ବିହନ କୋଉଠି ମିଳୁଛି ତାକୁ ସଂଗ୍ରହ କରିବା, ଠିକ ସମୟରେ ଜମିକୁ ଚାଷ କରି ଧନିଚା ଏବଂ ଛଣିକୁ ବୁଣାବୁଣି କରିବା, ଠିକ ସମୟରେ ତାକୁ ମାଟିରେ ମିଶେଇବା। ଏ ଥିଲା ଆଜିର ମୁଖ୍ୟ ବିଷୟ ସବୁଜ ସାର ସମ୍ପର୍କରେ। ୟା ପରେ ମଧ୍ୟ ଆଉ ଗୋଟେ ସାର ରହିଛି, ସେଟା ସବୁଜ ପତ୍ର ସାର। ସବୁଜ ପତ୍ର ସାର କେତେବେଳେ ଦିଆଯିବ? ଯେତେବେଳେ ଆମେ ଧାନ ରୁଆ ରୁଇ କାମ ଆରମ୍ଭ କରିବା କିମ୍ବା ତାପରେ ମଧ୍ୟ କିଛି ଗଛରୁ ପତ୍ର ସଂଗ୍ରହ କରିବା, ସେଇ ପତ୍ର ଗୁଡ଼ିକୁ ମାଟିରେ ମିଶେଇବା, ଗଛରୁ ପତ୍ର ଆଣି ବାହାରୁ। ସେମିତି ତା ଭିତରେ ଅଛି ଗ୍ଲେରିସିଡିଆ ଗୋଟେ ଗଛ, ସୁବାବୁଲ ଗୋଟେ, ଏସବୁ ଗଛର ପତ୍ର ଗୁଡ଼ିକୁ ଯଦି ସଂଗ୍ରହ କରି ଆମେ ମାଟିରେ ମିଶେଇବା, ତାହେଲେ ସେଇ ପତ୍ରରେ ଯଥେଷ୍ଟ ପରିମାଣରେ ଯବକ୍ଷାରଜାନ ଥାଏ, ଗ୍ଲେରିସିଡିଆ ଆଉ ସୁବାବୁଲ। ଏଇ ପତ୍ର ସବୁ ମାଟିରେ ମିଶେଇ ଦେବା ଦ୍ୱାରା ମଧ୍ୟ ମାଟିରେ ଯବକ୍ଷାରଜାନ ସାରର ବହୁଳ ଉପଲବ୍ଧ ହେଇଥାଏ। ଯୋଉ ସାରଟା ଆମେ ୟୁରିଆରୁ ପାଇଥାଉ, ରାସାୟନିକ ସାର ୟୁରିଆ ଆମେ ଯାହା କହନ୍ତି, ତା ବଦଳରେ ଆମେ ଏଇ ସବୁ ସାରରୁ ସେଇ ଯବକ୍ଷାରଜାନ ପାଇପାରିବା, ଯୋଉଠି ଆମକୁ ଆଉ ୟୁରିଆ ସାରର ପ୍ରୟୋଗ କରିବା ପାଇଁ ପଡିବ ନାହିଁ। ତେଣୁ ଏସବୁ ମୁଖ୍ୟ ବିଷୟ ଗୁଡ଼ିକ ଆଜି ଆମେ ସମ୍ୟକ ଭାବରେ ଆଲୋଚନା କଲେ। ଆଗକୁ ଫେର ଆମର ଆଲୋଚନା ଜାରି ରଖିବା। ତାହେଲେ ଆଜି ଏଇଠି ଆମେ ବିରାମ ନେବା। ଓମ୍ ଶାନ୍ତି।